ଆଜି ଆମେ ଚତୁର୍ଥ ଶ୍ରେଣୀ ବିଜ୍ଞାନ ବିଷୟ ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି, ସେ ବିଷୟରେ ଆଜି ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ରନ୍ଧା ଖାଦ୍ୟ ବାହାରେ ବେଶୀ ସମୟ ରହି ବାସି ହୋଇଗଲେ ତୁମକୁ କିପରି ଲାଗିବ? ଏହି ପ୍ରଶ୍ନର ଉତ୍ତର ହେବ, ରନ୍ଧା ଖାଦ୍ୟ ବାହାରେ ବେଶୀ ସମୟ ରହି ବାସି ହୋଇଗଲେ ଖଟା ଲାଗିବ। ପାଉଁରୁଟି ଖଣ୍ଡକୁ 2-3 ଦିନ ଖୋଲାରେ ରଖିଲେ କ'ଣ ଘଟିବ? ପାଉଁରୁଟି ଖଣ୍ଡକୁ 2-3 ଦିନ ଖୋଲାରେ ରଖିଦେଲେ ଫିମ୍ପି ମାରିଯିବ। ଠିକ୍ ସେହିଭଳି କଞ୍ଚା ମାଛ ମାଂସକୁ ବାହାରେ ରଖିଦେଲେ କ'ଣ ହେବ? କଞ୍ଚା ମାଛ ଓ ମାଂସକୁ ବାହାରେ ରଖିଦେଲେ ପଚିଯିବ। କେଉଁ ସବୁ ଖାଦ୍ୟ ଖାଇବାକୁ ତୁମେ ପସନ୍ଦ କରିବ ନାହିଁ ଓ କାହିଁକି? ଏହି ପ୍ରଶ୍ନର ଉତ୍ତର ହେବ, ବାସି ପାଉଁରୁଟି, ରନ୍ଧା ହୋଇ ବେଶୀ ସମୟ ରହିଥିବା ତରକାରୀ, ବାସି ବରା, ଘୋଡ଼ା ହୋଇନଥିବା ଭାତ, ଅଧା ପଚି ଯାଇଥିବା କଦଳୀ, ଖୋଲାରେ ଥିବା ମିଠେଇ ଆମେ ଖାଇବାକୁ ପସନ୍ଦ କରିବୁ ନାହିଁ। କାରଣ ଏହିସବୁ ଖାଦ୍ୟ ଗୁଡ଼ିକରେ ରୋଗ ଜୀବାଣୁ ଭର୍ତ୍ତି ହୋଇ ରହିଥାନ୍ତି। ଏଗୁଡ଼ିକ ଖାଦ୍ୟ ସହିତ ଆମ ଦେହକୁ ଗଲେ ଆମେ ବିଭିନ୍ନ ରୋଗରେ ପଡ଼ିଥାଉ। ଠିକ୍ ସେହିଭଳି ପାନୀୟ ଜଳ ଦୂଷିତ ହୁଏ କିପରି? ଏହି ପ୍ରଶ୍ନର ଉତ୍ତର ଆମେ ଜାଣିବା। ଆମେ ସାଧାରଣତଃ ନଳକୂପ, ପାଇପ୍, କୂଅ, ପୋଖରୀ ଓ ନଦୀର ଜଳକୁ ପାନୀୟ ରୂପେ ବ୍ୟବହାର କରୁ। ଏହିସବୁ ସ୍ଥାନରେ ପାଣି ବିଭିନ୍ନ ଉପାୟରେ ଦୂଷିତ ହେବାରୁ ପାନୀୟ ଜଳ ଦୂଷିତ ହୋଇଥାଏ। ଯଥା ନଦୀ ଜଳରେ ଗାଈ ମଇଁଷି ଗାଧୋଇଲେ, ନଳିତା ପଚାଇଲେ, କଳକାରଖାନାର ଦୂଷିତ ଜଳ ମିଶିଲେ, ମୂର୍ତ୍ତି ଭସାଇଲେ, ଜୀବଜନ୍ତୁଙ୍କ ଶବ ପକାଇଲେ, ନଈ କୂଳରେ ମଳତ୍ୟାଗ କଲେ ତାହା ଦୂଷିତ ହୋଇଥାଏ। ପୋଖରୀ ହୁଡ଼ାରେ ଗଛ ଲଗାଇଲେ, ମଳତ୍ୟାଗ କଲେ, ଅଧିକ ଦଳ ଓ ପଙ୍କ ରହିଲେ, ଗାଈ ଓ ମଇଁଷି ଗାଧୋଇଲେ, ଲୁଗା ସଫା କଲେ ପୋଖରୀ ଜଳ ଦୂଷିତ ହୁଏ। ବେଳେବେଳେ ପାଇପ୍ ଫାଟି ସେଥିରେ ନାଳ ନର୍ଦ୍ଦମା ପାଣି ମିଶି ତାହାକୁ ଦୂଷିତ କରିଥାଏ। ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ କରି ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚୟ କରିବ। ରହୁଛି, ଧନ୍ୟବାଦ।